ସମ୍ବଲପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ତରଫନୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲନେ ଅମର ସେବା ଦିବସ ପାଳନ କରାଯାଇଛେ। ଇ ଦିବସ ଉପଲକ୍ଷେ ସେମାନେ ବ୍ଲଡ ଡୋନେସନ୍ କ୍ୟାମ୍ପ ବି ଆୟୋଜନ କରିଥିଲେ। କେନ୍ତା କାଣା ରହିଛେ ଏଇ ଜାଗାର ଚିତ୍ର ଜାନମା ଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲପୁର ଅନେକ କାର୍ଯ୍ୟ କରିକି ଆସୁଛେ। ରକ୍ତଦାନ ଶିବିର, ଲକଡାଉନ୍ ପିରିୟଡ଼ରେ ନିରୀହ ଲୋକଙ୍କୁ ଖାଇବା ପିଇବା ଯୋଗାଉଛେ, ଆକ୍ସିଡେଣ୍ଟ ପେସେଣ୍ଟ ଗୁଡ଼ାକ ହସ୍ପିଟାଲାଇଜ୍ କରାଯାଉଛେ, କୋଭିଡ଼ ପଜିଟିଭ୍ ପେସେଣ୍ଟମାନଙ୍କର ବି ଦେଖାରେଖା କରୁଛେ। ଅନେକ କାର୍ଯ୍ୟକ୍ରମରେ ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲରେ ଅନେକ ପ୍ରୋଗ୍ରାମ କରିଛେ।
ଅରବିନ୍ଦ ପାଣିଗ୍ରାହୀ, କର୍ମକର୍ତ୍ତା ଆମର ସେବାର। ଆଜି ଆମର ସେବାର ସଭାପତି ଶ୍ରୀଯୁକ୍ତ ଅମର ତାଣ୍ଡିଆଙ୍କର ଜନ୍ମଦିନ ଉପଲକ୍ଷେ ସେବାର ସବୁ ସଦସ୍ୟଙ୍କର ଗୋଟେ ଆନ୍ତରିକ ଇଚ୍ଛା ହିସାବରେ ସେ ଅମର ସେବା ଦିବସ ପାଳନ କରୁଛୁ ଆମେ, ଯାହାଦ୍ୱାରା ଆଜି ଆମେ 20 ୟୁନିଟ୍ ରକ୍ତଦାନ ଶିବିର ଲାଗି ଆମର ଲକ୍ଷ୍ୟ ରଖିଥିଲା, ଯେନ୍ଟାକି ଆମେ ପୁରା ହେଇସାରିଛି। ଆଉ ଆଗାମୀ ଦିନରେ ବି ଆମର ଏଇ ପ୍ରକାର ପ୍ରୟାସ ସବୁବେଳେ ଚାଲି ରହିବା। ରକ୍ତର ଅଭାବଟା ଦୂର କରବାର ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି ସେବାର। ଧନ୍ୟବାଦ।
ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫନୁ କେନ୍ତା କାଣା ହିସାବେ ପାଳନ କରାଯାଇଛି ଅମର ସେବା ଦିବସ, ସେ ବାବଦେ ଜାନଲେ ଇ ଭିଡ଼ିଓନେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।